ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ସମସ୍ତେ? ମୁଁ ବର୍ତ୍ତମାନ ଆସିକି ମୋ ମାମୁଁ ଘରେ ପହଞ୍ଚିଗଲି। ଚଗୁ, ୟାକୁ ତ ଦେଖିଛ, ମୋ ଝିଅ। ହାଇ, ଇଏ ଆମ ସୋନା। ସୋନା ମୁହଁ ଛପେଇ ଦେଲା। ଚାଲ, ବର୍ତ୍ତମାନ ଆମେ ଯିବା। ଓ, ଖାଇଚାଲିଛନ୍ତି। ଇଏ କି? ଇଏ ମୋ
ବୋଉରାଣ ପକେଇଛି ବା, ବୋଉରାଣ।
ଇଏ ଆମ ତପିକି ଦେଖ, ବେବିକି ତ ଦେଖିଲ। ବେବି ବୋଉରାଣ ମୋର ପକଉଛି। କଣ ପାଇଁ ପକଉଛୁ? ମୋ ବ୍ଲଗରେ ଆସିବୁ ନା?
ବିଦ୍ୟା ହେଲା।
ଇଏ ମୋ ମାଉସୀ, ମୁଁ ଦେଖଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଆମ ଘରର ସବୁଠାରୁ ସାନ ପୁଅ, ଯିଏକି ଭାତ ହାତରେ ଖାଇ ପାରୁନାହାନ୍ତି। ଏ କି ହସ, କି ହସ! ଆଉ ଟିକେ ଗୋରା ବଢିଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ନ୍ୟୁ ମେମ୍ବର ଆସିଗଲେ, ଆମ କୁଟକୁଟି ମୁଇଁ ଲୋ ନା।
ସମସ୍ତେ ଲଭଲି କେକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ବ୍ଲଗକୁ ସବୁବେଳେ ଦେଖନ୍ତୁ।
ବେବି, ବେବି ନେ 100 ଟଙ୍କା ତୋର। ଲୋ ନା, ସୋନା, ଏଟା ତୋର ନେ। ଗୁଡ, ଏଟା ତୋର। ତୋ ଦିଦି ହିଁ ଦେଇଛି, ଚକୁନି। ଏଟା ତୋର।
Thank you ଦିଦି।
ଏ ପଇସା ତ ମୁଁ ଦେଇନି, ମୁଁ ତ କାଙ୍ଗାଳ ଦେଇ ଦେଇଛି ସମସ୍ତଙ୍କୁ ଦେବାକୁ, ମୁଁ ଦେଇଦେଲି ହେଲା। ଲୋନା, ତୁ ପାଇ ତୋ ପଇସା। ହଁ, ମତେ ଦେଇଦଉନୁ। ଆମ ଲୋନା ଭଲଟା, ମୋ ଲୋନା ଗୋଟେ ଗେଲୁଟା। ମୁଁ ନେଇକି ଖର୍ଚ୍ଚ କରିବି କି? ହଁ, ଆମ ନା, ତୁ ନେ, ଖର୍ଚ୍ଚ କରିଦେ। ଯା, ମମି ଦେବି, ଯା ଯା, ମମି ଦେବି, ଯା। ଓକେ ଗାଇସ୍, ବର୍ତ୍ତମାନ ଆମେ ଚାଲ ଯିବା। ମୋ ମାଉସୀ କହିଲେ ଫୋନଟା ବନ୍ଦ କର, ତାପରେ ଯାଇ କଥା ହେବା। ଓକେ, ଠିକ ଅଛି। ଏମିତି ବ୍ଲଗ ବନଉଛି ବା। ବୁଢୀ କଣ ଯାଉଛି? କୋଉଠୁ ଆଇଲୁ? କୋଉଠୁ ଆଇଲୁ? ନଦୀ ଭିତରୁ ନା? ଇଏ ମୋ ଅଜା ଗଦାଧର ବରାଳ, ଇଏ ମୋ ଆଈ ତାରା, ଇଏ ମୋ ଆଈ ସୁକୁମାରୀ, ଇଏ ମୋ ଅଜାଙ୍କର ଭଉଣୀ, ମୋ ଆଈ। ବର୍ତ୍ତମାନ ଆକୁ ଦେଖନ୍ତୁ, ଇଏ ଏବେ ନିଦରେ ଉଠିଛନ୍ତି, ଆମ ସିଦ୍ଧି ମ୍ୟାଡ଼ାମ। ଏଇଟା ଆପଣଙ୍କ ଫୋନ ଏଇଟା ନୁହଁ ବାବା। ସୋନା, ସିଦ୍ଧି ମାମା କହିବ, ଆମେ ଗାଁକୁ ଯିବା ମାମା। ଏବେ ଆମର ସମସ୍ତେ ଦେଖିପାରିବା, ଟିକେ ଟିକେ ପଳେଇଲା ଆମର। ଏଟା ଆମର ସବୁ ମେମ୍ବର ତକ ଅଛନ୍ତି ଏବେ। ଇଏ ଚୋରଣୀ ମେମ୍ବରଟା। ଗ୍ରୋସରୀ ସେକ୍ସନ ଏଇଟା। ଆମର ଏଠି କିଛି କାମ ନାହିଁ, ଆମେ ସେପଟକୁ ଯିବୁ ଆମର। ଚାଲ, ବର୍ତ୍ତମାନ ଆମେ ଜ୍ୱାଇଁଙ୍କ ପାଇଁ ନେବା ସାମାନ। ଆପଣଙ୍କ ମୁଁ ପରେ କଥାବାର୍ତ୍ତା ହେବି। ବର୍ତ୍ତମାନ ଆମେ ସବୁ ସାମାନ କିଣି ସାରିଲାଣୁ।
ନାରଦଙ୍କର ଭକ୍ତି ଭାବ ଲୋକମାତା ଦେଇକି ଲକ୍ଷ୍ମୀ ସନ୍ତୋଷ ଲାଭ କରିଛନ୍ତି। ବାପାରେ ନାରଦ, କୈବଲ୍ୟ ପାଇବା ଆସିବ, ସତ କୈବଲ୍ୟ ପାଇବ, ତେଣୁ ତୁମେ ଟିକେ କଷ୍ଟ କରିବା।
ଚାଲ, ଠିକ ଅଛି। ବର୍ତ୍ତମାନ ଆମେ ଆସିଥିଲୁ ସିଲେଇ କରିବାକୁ। ଓକେ, ଚାଲ, ଆମେ ଦେଖା ହେବା କୋଉଠି ପୁଣି। ଜ୍ୱାଇଁ ପୁଅଙ୍କ ପାଇଁ କ'ଣ, ତାଙ୍କ ପାଇଁ ଚପଲ ନେବାର ଅଛି ଆଜ୍ଞା। ଚାଲ, ଆମେ ଭଲ ଦେଖାଉଛୁ ସେଇଆ। ହଁ, ତୁ ଭଲ ଦେଖାଉ ସତରେ। ଓକେ, ଆସ। କଲେ କରିଦେ ପିଲାମାନେ, ମୋ ବ୍ଲଗ୍ରେ ଆସିବ। ଏମିତି ହେଇପାରିବନି ତ ଆମେ ମାର୍କେଟ ଆସିଛୁ, ଆଉ କିଛି ନ ଖାଇକି ଯିବୁ। ଏବେ ଝାଲ ବୋଟ ଖାଇଲୁ, ଯାଉଛୁ ଚାଟ୍ ଟିକେ ଖାଇବୁ। ଆଉ ଦେଖିବା ଚାଟ୍।
ଟେଷ୍ଟ କେମିତି ଲାଗୁଛି? ଆସିଗଲା ମୋ ପାର୍ସଲ। ମାମା ଖାଇବ?